ନବୀନ ବାବୁଙ୍କ ଭଲ ପାଇବା ଏ ଓଡ଼ିଶାବାସୀଙ୍କ ସହିତ ଅଛି, ଆଉ ଜନସାଧାରଣଙ୍କ ଭଲ ପାଇବା ଏ ନବୀନ ବାବୁଙ୍କ ଉପରେ ରହିଛି ଆଉ ସଦାସର୍ବଦା ରହିଥିବ। ହେଲେ ନବୀନ ବାବୁ ଯେଉଁମାନଙ୍କୁ ହାତ ପାପୁଲିରେ ରଖିଥିଲେ, ସେମାନେ ଆଜି ଛାଡ଼ିଯିବା ପାଇଁ ଯୋଜନା କରୁଛନ୍ତି। ହେଲେ ନବୀନ ବାବୁ ଯେତେବେଳେ ଦୀର୍ଘ 24 ବର୍ଷ କାଳ ଏ ଓଡ଼ିଶାବାସୀଙ୍କୁ ନେଇ ଶାସନ ଭାର ସମ୍ଭାଳିଥିଲେ, ଆଉ ତମେମାନେ ଏ ନବୀନ ବାବୁଙ୍କ ହାତ ପାପୁଲି ଧରି ବାଟ ଚାଲିବା ଶିଖିଥିଲ। ଆଜି ଯେତେବେଳେ ନବୀନ ବାବୁଙ୍କ ହାତରୁ କ୍ଷମତା ଗାଦି ଚାଲିଗଲା, ଆଉ ସେତେବେଳେ କ୍ଷମତା ଲୋଭରେ ଯିଏ ଯେଉଁଠିକି ପାରିଲା ଏ ଦଳ ସେ ଦଳକୁ ଡେଇଲା। ଆଉ ତମେ ପରା ସବୁ ଗୋଟିଏ ଥିଲ, ଆଉ ନବୀନ ବାବୁଙ୍କୁ କଥା ଦେଇଥିଲ, ଯେ ପର୍ଯ୍ୟନ୍ତ ନବୀନ ବାବୁ ରହିଥିବେ ସେବେ ପର୍ଯ୍ୟନ୍ତ ଆମେ ଏକ ହୋଇ ରହିଥିବୁ। ଆଉ ଏବେ କ'ଣ ହେଲା ଯେ ମୋତେ ଛାଡ଼ିକି ଯିବା ପାଇଁ ପ୍ରସ୍ତୁତ ହେଉଛ? ମୁଁ ଏବେ ପର୍ଯ୍ୟନ୍ତ ବଞ୍ଚିଛି, ମୁଁ ମୋ ଓଡ଼ିଶାବାସୀଙ୍କ ସହିତ ରହିଛି ଆଉ ଆଗକୁ ମଧ୍ୟ ରହିଥିବି। ତୁମେ ସବୁ ସ୍ୱାର୍ଥ ବା ସ୍ୱାର୍ଥବାଦୀ, ଟିକିଏ ସ୍ୱାର୍ଥ ପାଇଁ ଦୀର୍ଘ 24 ବର୍ଷର ସମ୍ପର୍କକୁ ତୁଟାଇ ଦେଇ କେଇ ଦିନର କୁଣିଆ ହୋଇଯିବାକୁ ଚାହୁଁଛ। ଯାଅ, ମୁଁ କେବେ ଭାଙ୍ଗି ପଡ଼ିବି ନାହିଁ କି ମୁଁ କେବେ ପାଟି ଖୋଲି କହିବି ନାହିଁ କାହିଁକି ମୋତେ ଆଉ ମୋ ଦଳକୁ ଛାଡ଼ି ଚାଲି ଯାଉଛ। ହଁ, ମୁଁ ଆଜିଠାରୁ ଶପଥ ନେଲି, ଓଡ଼ିଶାରେ ପ୍ରତ୍ୟେକ ଗାଁ ଗହଳିରେ ବୁଲିବି, ଆଉ ଯେମିତି ମୋ ବାପା ବିଜୁ ପଟ୍ଟନାୟକ ବୁଲୁଥିଲେ ମୁଁ ସେଇଭଳି ଲୋକମାନଙ୍କ ପାଖକୁ ଯିବି, ଆଉ ମୁଁ ମୋ ନିଜ ଆଖିରେ ଦେଖିବି ମୋ ଓଡ଼ିଶାବାସୀ କେତେ ସୁରକ୍ଷିତ ଅଛନ୍ତି, ଆଉ ମୁଁ ଯାହାଙ୍କୁ ସେବା କରିବା ପାଇଁ ସୁଯୋଗ ଦେଇଥିଲି ସେମାନେ କ'ଣ ସବୁ ସେବା ଦେଇଛନ୍ତି। ଆଉ ସବୁ ଘରକୁ ଘର ବୁଲିବି ଆଉ 2029 ପାଇଁ ଗେମ୍ ପ୍ଲାନ୍ ତିଆରି କରିବି। ଆଉ ଯେଉଁମାନଙ୍କ ବିରୁଦ୍ଧରେ ଅଧିକ ଅଭିଯୋଗ ଆସିବ ସେଇମାନଙ୍କୁ ମୁଁ ଦଳରୁ ବାଦ କରିଦିଆ ଯାଇ 2029 ବେଳକୁ ସେଇ ନିର୍ବାଚନ ମଣ୍ଡଳୀରୁ ଏକ ଗରିବ ପରିବାରରୁ ଅଣାଯାଇ ତାଙ୍କୁ ବିଧାୟକ ପ୍ରାର୍ଥୀ ଭାବେ ଘୋଷଣା କରାଯିବ। ଆଉ ଯିଏ ସଦାସର୍ବଦା ଲୋକମାନଙ୍କ ଗହଳିରେ ରହିପାରୁଥିବେ, ଆଉ ମୁଁ ବି ମଧ୍ୟ ଲୋକମାନଙ୍କ ଗହଳିରେ ସଦାସର୍ବଦା ରହିବି ଆଉ ଓଡ଼ିଶାବାସୀଙ୍କ ନିଷ୍ପତ୍ତିକୁ ଅଙ୍ଗେ ଅଙ୍ଗେ ପାଳନ କରିବି। ଆଉ ଏବେ ଯେଉଁଭଳି ବିଜେପି ଦଳ ସରକାରକୁ ଫେରିଛି ଆଉ ମୋ ପଛରେ ପଡ଼ିଛି ଆଉ ମୋ ଲୋକମାନଙ୍କୁ ଲୋଭ ଦେଖାଇ ନିଜ ଦଳକୁ ନେବା ପାଇଁ ଚେଷ୍ଟା କରୁଛି, ମୁଁ ତାହାକୁ ସଫଳ ହେବାକୁ ଦେବି ନାହିଁ। ମୁଁ ଅନେକ ଗୁଣରେ ପରିପୂର୍ଣ୍ଣ, ମୋ ଭିତରେ ଭରି ରହିଛି ମୋ ଅନେକ ଜ୍ଞାନର ଭଣ୍ଡାର। ମୋ ବାପା ବିଜୁ ପଟ୍ଟନାୟକ ଜଣେ ପାଇଲଟ ଥିଲେ। ମୁଁ ଇଂରାଜୀ ଠାରୁ ଆରମ୍ଭ କରି ମାତୃଭାଷା, ବଙ୍ଗାଳୀ ଭାଷା, ହିନ୍ଦୀ ଭାଷା, ତାମିଲ ଭାଷା, ଭାରତବର୍ଷର 30 ରାଜ୍ୟରେ 30 ଭାଷା ମୋ ହୃଦୟ ଭିତରେ ପରିପୂର୍ଣ୍ଣ ଭାବରେ ଭରି ରହିଛି। ମୁଁ ସବୁ ଦେଖୁଛି, ମୁଁ ସବୁ ଶୁଣୁଛି। ତୁମେ ସବୁ କ'ଣ କ'ଣ କରୁଛ? ତୁମେ ଭାବୁଛ ମୁଁ ଚୁପ୍ ହୋଇ ବସିଛି? ନା, ତୁମ ବୁଝିବା ଭୁଲ। ମୋର ଗେମ୍ ପ୍ଲାନ୍ ତମେ ଦେଖିବ କେମିତି ମୁଁ ଏବେ ଡାଇଗ୍ରାମଟା ତିଆରି କରୁଛି, ଆଗକୁ ଦେଖିବ ମୋର ଖେଳ, ମୁଁ କ'ଣ କ'ଣ କରୁଛି, ସାରା ଓଡ଼ିଶା ଦେଖି ଚକିତ ହୋଇଯିବ ନବୀନ ବାବୁଙ୍କର ଗେମ୍ ପ୍ଲାନ୍ ଦେଖି। ବ୍ୟୁରୋ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।